ସକାଳୁ ପାଖରୁ ଦୋକାନରେ ଗୋଟେ ବି ଲୋକ ନାହାନ୍ତି, ବସି ବସି ବୋର ଲାଗିଲାଣି। ଡେଲି ବ୍ଲଗ ଡେ 1। ବାପା କ୍ରିଷ୍ଣା ଏତେ ସକାଳଟାରେ କାଠ ଚିରୁଛନ୍ତି। ଆକାଶ ମସ୍ତ ପରିଷ୍କାର ଦେଖାଯାଉଛି। ଦେନ୍ ମୋ ଲଙ୍ଗ ଚ୍ୟାନେଲ ପାଇଁ ଭିଡିଓ ଏଡିଟିଂ କରିବାକୁ ବସିଲି। ଆପଣମାନେ ଯଦି ମୋ ଲଙ୍ଗ ଚ୍ୟାନେଲ ସାକ୍ରିଫାଇସ୍ କରିନାହାନ୍ତି, ଡିସ୍କ୍ରିପସନ ଲିଙ୍କ ଦେଇଦେଇଛି। ଭିଡିଓ ଯଦି ଭଲ ଲାଗେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଭିଡିଓ ଏଡିଟିଂ କାମ ସାରି ଦେନ୍ ବିଲ ଆଡକୁ ଗଲି ବୁଲିବାକୁ। କ୍ରିଷ୍ଣା ବାପା ମିଶିକି ଏତିକି କାଠ ଚିରିଛନ୍ତି। ହଠାତ୍ କିନା ଗାଧେଇକି ଠାକୁର ପୂଜା କାମ ସାରିଦେଲି। କାମକୁ ଯାଇତେ ହେବ। ଶେଷରେ ଦୋକାନ ପହଞ୍ଚି ଯାଇଛି। କିଛି ଦିନ ହେଲାଣି ଦୋକାନର ଲୋକ ହଉନାହାନ୍ତି। ଦେଖାଯାଉ ଆଜି କଣ ହଉଛି। ଦୋକାନର ଯେତିକି କାମ ଥିଲା, ସବୁ କାମ ସାରିଦେଲି। ସାର୍ ଆକୁ ପଢିବାକୁ କହିଥିଲେ, ଇଏ ବସିକି ୟୁଟ୍ୟୁବରେ ଭିଡିଓ ଦେଖୁଛି। ସକାଳୁ ପାଖରୁ ଦୋକାନରେ ଗୋଟେ ବି ଲୋକ ନାହାନ୍ତି, ବସି ବସି ବୋର ଲାଗିଲାଣି। ମୁଁ ଦୋକାନ ବନ୍ଦ କରିଦେଲି। ପପନ ଦୋକାନ ବନ୍ଦ କଲେ ଦୁଇ ଜଣ ମିଶି ଘରକୁ ଯିବା। ଖାଇସାରିଲା ପରେ ଏତେ ଜୋରରେ ନିଦ ମାଡିଲା, ଲାଗିଲା ଯେମିତି ମୁଁ ପାହାଡ ଭାଙ୍ଗିକି ଆସିଛି। ବାହାରେ ଦେଖିଲା ବେଳକୁ ମା ଖରାରେ ଶୁଖା ହେଇଥିଲା କାଠ ଗୁଡାକୁ ଘରକୁ ଉଠଉଛି। ବାବରେ 4ଟା ବେଳେ ଏତେ ଜୋରରେ ଖରା, ପୁଣି ମତେ କାମକୁ ଯାଇତେ ହେବ। ପିଲାମାନେ ଟିଉସନ ଆସିଥିଲେ, ତାଙ୍କ ପାଠ ପଢା ସାରି ଛୁଟି କରିଦେଲି।